ଆଜି ସକାଳ 6ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ବିନିକା ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି ମହାମାରୀ କରୋନା। ଜିଲ୍ଲାରେ 1200 ଡେଇଁ ସାରିଲାଣି କରୋନା ପଜିଟିଭଙ୍କ ସଂଖ୍ୟା। ଗତ କିଛି ଦିନ ହେଲା ବିନିକା ସହରରେ କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେବେ କରୋନାକୁ ଚେକମେଟ୍ ପାଇଁ ବିନିକା ସହରର ବଣିକ ସଂଘ, ଗ୍ୟାରେଜ ସଂଘ, ଡେଲି ମାର୍କେଟ ସଂଘ, ଲାୟନ୍ସ କ୍ଲବ, ନୂଆ ବସଷ୍ଟାଣ୍ଡ ସଂଘ ପକ୍ଷରୁ ଏକ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିରେ ବିନିକା ତହସିଲଦାର, ଥାନାଧିକାରୀ, ଏନ୍ଏସି କର୍ମଚାରୀ, ବ୍ଲକ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଆମେ ଅନୁରୋଧ କରୁଛୁ ପ୍ରଶାସନକେ ସଟ୍ଡାଉନ୍ କରାଯିବାର ଲାଗି। ସେଥିର୍ ଉପରେ କିଛି ହେଲା ପରେ ଆମର କରୋନା ଉପରେ କିଛି ବ୍ରେକ୍ ହେଇପାରବା। ଏଥିରେ ଆମେ ବାଦ ଦିଆଯାଇଛି ଏସେନ୍ସିଆଲ ସର୍ଭିସକେ, ଯେହେତୁ ପେଟ୍ରୋଲ ଟାଙ୍କି, ଗ୍ୟାସ୍ ଟାଙ୍କି, ଆର୍ ତାର ବାଦେ ଆମର ମିଲ୍କ ଯେ ଖାଲି ଯେମାନେ ଗୁରସ୍ ବିକୁଛନ୍ତି ତାକର ଲାଗି, ଆର୍ ମେଡ଼ିସିନ, ଆମର ଚାଷୀ ମେଡ଼ିସିନ ପ୍ଲସ୍ ଜେନେରାଲ ମେଡ଼ିସିନ, ଏମାନଙ୍କୁ ଖାଲି ପରମିସନ୍ ଦିଆହେଇଛେ। ଆମେ ତାହାକୁ ରିକ୍ୱେଷ୍ଟ କରୁଛୁ, ସେମାନେ ବି ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରିକି ତାଙ୍କର ଦୋକାନ ମାନେ ଖୋଲିବେ। ଗାଡ଼ି ଯେନ୍ମାନେ ଅର୍ଜେଣ୍ଟ କାମରେ ଯାଉଛନ୍, ଆମେ ବି ତାହାକୁ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ବି ଯେଉଁ ବିପଦ ଅଛେ, ସେମାନେ ବି ତାମାନେ ତାଙ୍କର ପରିବାର ଅଛନ୍, ସେମାନେ ବି ମାନିକି ଚଳିଲେ ଭଲ ହେବା।
ବ୍ୟାଙ୍କ ବି ଖୋଲବା।
ବାକି ଆମେ ଏସେନ୍ସିଆଲ ସର୍ଭିସ୍ ବାଦ ଦିଆହେଇଛେ, ବ୍ୟାଙ୍କ ହେଲା, ବାକି ଅଫିସ୍ ହେଲା, ବାଦ ଦିଆହେଇଛେ, ରିକ୍ୱେଷ୍ଟ କରାହେଉଛି।
ଆମେ ଫାଷ୍ଟ କରି ଆକ୍ଚୁଆଲି 72 ଆୱାର୍ସଟାକୁ ତାର ପୁରା ସେ ସଟ୍ଡାଉନ୍ କରୁ। ଯାହା ଆପଣ ଯେଟା କହିବେ, 72 ଆୱାର୍ସଟାକୁ ପହଲା ଦେବୁ, ମାନେ 72 ଘଣ୍ଟା ଯଦି କରିଦେବା, ସେତିକି ଭିତରେ ଚେକ୍ଆଉଟ୍ ଯେନ୍ ହେଉଛି ମିନିମମ୍ 72 ଆୱାର୍ସ ହଉଛି ନୁହେଁ? ଆକ୍ଚୁଆଲି ଆମେ ଫାଷ୍ଟ କରି ଆକ୍ଚୁଆଲି 72 ଆୱାର୍ସଟାକୁ ତାର ପୁରା ସେ ସଟ୍ଡାଉନ୍ କରୁ। ଯାହା ଆପଣ ଯେଟା କହିବେ, 72 ଆୱାର୍ସଟାକୁ ପହଲା ଦେବୁ, ମାନେ କଲୁ ସେଇଟା 72 ଘଣ୍ଟା ଯଦି କରିଦେବା, ସେତିକି ଭିତରେ ଆମେ କେନ୍ ଦୋକାନଟା ଖୋଲବା, କେନ୍ଟା ନାଇଁ ଖୋଲବା, ସେଇଟା ଖାଲି ଡିସାଇଡ୍ କରୁ। କିନ୍ତୁ ଆମେ କରବା 3 ଦିନ ଫାଷ୍ଟ 72 ଘଣ୍ଟାରେ।